ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଆଜି ପୁରା ମୁହଁ ପୁରା ଉଦାସ ଉଦାସ ଲାଗୁଛି। ୟା ମୁହଁ ଦେଖନ୍ତୁ, ଦେହଟା ଆକ୍ଚୁଆଲି ତାର ଭଲ ନାହିଁ। କ'ଣ ହେଇଛି ତୋର?
ଯାହା ହେଇଛି ହେଇଛି ଆଉ।
ତା ଦେହ ଭଲ ନାହିଁ। ଏବେ ଟିକେ ଆମେ ଯାଉଛୁ ଟିକେ ମେଡ଼ିସିନ ଷ୍ଟୋର୍, ମେଡ଼ିସିନ ଧରିକି ଆସିବୁ ଆଉ କ'ଣ ଟିକେ ଖିଆ ପିଇବା ପାଇଁ ଜିନିଷ ଧର ନେଇକି ଆସିବୁ, କ'ଣ କରିବୁ। ବାକି ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା। ଆମେ ଯେତିକି ପ୍ଲାନିଂ କରୁଛୁ, ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଏଇସବୁ ଜିନିଷ ମୁଁ କହିଲି ଏଇ ଭିଡ଼ିଓଟା ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆପଣ ଏଇ ଭିଡ଼ିଓରେ ପାଇପାରିବେ କି ନେକ୍ସଟ ତା ପର ଭିଡ଼ିଓରେ ପାଇବେ, କାରଣ ଆମେ ଟ୍ରାଏ କରୁଛୁ ଏଇ ଭିଡ଼ିଓରେ ଆଣିବା ପାଇଁ, ଯେଉଁଟାକି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି। ଆମେ ଭାବୁଛୁ ଭଲ ଲାଗିବ। ସେଇ ଟିକେ ଭଲ ପାଇବା ପାଇଁ ତ ଏତିକି ସବୁ ଜିନିଷ ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଏବେ ସାଙ୍ଗେ ସାଙ୍ଗେ ଯାଇ ମାର୍କେଟରୁ ପଳେଇ ଆସୁ, ତାପରେ ରୁମ୍ରେ ଯାହା ବି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ ଲେଟ୍ କରିବାନି। ଖରା ଏତେ ଜୋର ପଡ଼ୁଛି, କ୍ୟାମେରା ମାନେ ଭିଡ଼ିଓ ଅନ୍ ଅଛି ହେଲେ ଜଣା ପଡ଼ୁନି ଫେସ୍। ତ ଚାଲ ସାଙ୍ଗମାନେ, ଦେଖନ୍ତୁ, ଏଠି ଗଲାବେଳକୁ କୋଳି ପଡ଼ିଛି। ଇଏ ତାର ସହି ପାଇଲାନି, ଲାଷ୍ଟକୁ କହିଲା ମୁଁ କୋଳି ନେଇକି ଯିବି, ଲୁଣ ଲଙ୍କା ପକେଇକି ଖାଇବି। ବାଛୁଛି ତାର। ଲକି, ଲକି ସବୁ ନେଇଚାଲ। କୋଳି ଲୋଭ ସହି ପାଇଲାନି ଲୋ, କୋଳି ଏକାଥରକେ ଇଏ କଲା। ଆଉ ଜଲ୍ଦି ଜଲ୍ଦି ବାଛି ଦେ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲୁ। ଲକି ଏଠି ତାର ଇଟଲି ତରକାରୀ ଆଣି ଖାଉଛି। ତରକାରୀଟା କ'ଣ ଏମିତି ଦେଖାଉଛି କିରେ? ଇଟଲି ଗୋଟେ ଦେଲେ ଦେଖିବା, ମୁଁ ଖାଏ, କେମିତି ଭଲ ଲାଗୁଛି।
ଭଣ୍ଡାଟା ପକେଇଛନ୍ତି ମାନିବାକୁ ପଡ଼ିବ, ଗୁଗୁଲ ଦୋକାନରେ ଭଣ୍ଡା ବୁଡ଼ା ପଡ଼ିବ ରେ ମା।
ହଉ, ତୁ ଖା। ଫେଭରେଟ୍ ଜାଗା ନା, ଦେଲୁ ଟିକେ ମୋତେ।
ଫେଭରେଟ୍ ଜାଗା।
ଅଲଣା ଟିକେ ଲାଗୁଛି, ଲୁଣ ପକେଇ ଖାଇ ଭଲ ଲାଗିବ ମେବି।
ଆମ ଘରେ ହେଲା ଫେଭରେଟ୍ ମୋର ଇଟଲି ତରକାରୀ।
ଏଠି ଭଲ ଲାଗୁନି।
ଖରାବେଳେ ଦେଲେ ବି ମୁଁ ଇଟଲି ତରକାରୀ ଖାଇବା ଯିବି।
ଏଇଟା ଟିକେ ଭଲ ଲାଗୁନି। ହାଲକା ଟିକେ।
ଲାଗେନି?
ଏଠି ବଢ଼ିଆ ଲାଗେ।
ଟେଷ୍ଟି ଲାଗେ ପୁରା।
ହେଲେ ସେଇ ଇଟଲି ବୋଧେ ଇଏ।
ସେଇ ଇଟଲି, ଏଥିରେ ଚାଉଳ ବେଶୀ, ଇଏ ପୁରା ସୁଜି ନରମ ଇଟଲି, ସଫ୍ଟ ସଫ୍ଟ ଲାଗୁଥିବ।
ଓହୋ, ହଉ, ଖାଇଦେ। ତ ସାଙ୍ଗମାନେ, ମାର୍କେଟରୁ ଆମେ ଗୋଟେ ବଢ଼ିଆ ଜିନିଷଟା ଆଣିଛୁ। ଆପଣମାନେ ତ ଦେଖି ସାରିଲେଣି ଅଲରେଡ଼ି, ଦେଖେଇ ଦେଇଥିଲି ମାର୍କେଟରେ। ବର କୋଳି, ପୁରା ପାଚିଲା ପାଚିଲା ବର କୋଳି। ଏଇଠି ଆକ୍ଚୁଆଲି ଏବେ ଦେଖିଲୁ ଆମେ, ନହେଲେ ୟା ପୂର୍ବରୁ ଆଉ ଥରେ ବି ଆଣିବାକୁ ଯାଇଥିଲୁ ଏଠି। ସେଟା କ'ଣ କି କୋଳି?
ସେଇ ବରକୋଳି, ସେମାନେ ବେଶୀ ପୁରା
ବହୁତ ବଡ଼ ବଡ଼ ସେଗୁଡ଼ା, ଜମା ଭଲ।
ବେଶୀ ଫାଟିକି ମାନେ ଇଏ ଅସନା ହେଇଯାଇଥିଲା।
ବାକି ଏଗୁଡ଼ାକ ଠିକ୍ ଅଛି, ଆମେ ନେଇକି ଆସିଛୁ। ଏବେ ତାକୁ ଧୋଇକି ପୁରା କ୍ଲିନ୍ କରିକି ଲୁଣ ପାଣିରେ ପକେଇ ତାକୁ ଖରାରେ ଶୁଖେଇବୁ। ତାପରେ ଯେଉଁ ଜିରା ଗୁଣ୍ଡ, କଞ୍ଚା ଶୁଖିଲା ଲଙ୍କା ନା।
ଜିରା, ଶୁଖିଲା ଲଙ୍କା ଗୁଣ୍ଡ ଛେଚାଟା ସେଇଟା ପଡ଼ିବ ଟିକେ।
ଟେଷ୍ଟି ଲାଗିବ ରେ।
ସୋରିଷ ତେଲ ଟିକେ ବୁଲା ହବ।
ଚାଲନ୍ତୁ, ଏବେ ଟିକେ ସେଇଟା କ୍ଲିନ୍ କରିବା। ମୁଁ ଦେଖାଉଛି କୋଳି ଆପଣମାନଙ୍କୁ। ଚାଲ, ଦେଖନ୍ତୁ କୋଳି ଖୋଲୁନ।
ଏବେ କୋଳି ଆଉ କ'ଣ।
ୱା, କେମିତି ଦେଖାଉଛି! ପୁରା ଅଲଗା ପ୍ରକାର ଲାଗୁନି? ୟାର ପୁରା ଟେଷ୍ଟ ପୁରା ଜବରଦସ୍ତ, ପୁରା ପାଚିଲା ଟୁମ୍ ଟୁମ୍। ଏବେ ତାକୁ ଧୋଇଦେ, ଧୋଇଦେ, କ୍ଲିନ୍ କରିଦେ ଆଗ। କୁଆଡ଼େ ପଡ଼ିଥିବ କେଉଁଠି କାହା ବାଡ଼ିରେ ତା ଠିକ୍ ନାହିଁ, ନୁହେଁ କି? କେଉଁମାନଙ୍କର ଫେଭରେଟ୍ କୋଳି କମେଣ୍ଟ କରି କହିବେ।
ମୋର ତ
ଆମର ତ ବହୁତ ଫେଭରେଟ୍। କଞ୍ଚା କୋଳି ବି ଆହୁରି ଟେଷ୍ଟି ଲୋ। ଜିରାଣୁ ଫିରାଣୁ ବାଡ଼େଇ ଖାଇ ପୁରା ଟେଷ୍ଟି ନା?
ଇଏ ପୁରା ତପ ତପ ହଉଛି କୋଳି ଗୁଡ଼ା।
ତ ଧୋଇଦେ, ଭଲସେ ଧୋଇଦେ। ତ ସାଙ୍ଗମାନେ, ଏଠି କୋଳି ଲୁଣ ପକେଇଲା ର ଦେଖାଉନି ଠିକ୍ସେ। ପୁରା ମେଞ୍ଚେ ଲୁଣ ପକେଇଥିଲ।
ଆରେ ନା, ଲୁଣ ପଶିଗଲା।
ଛିନଛତ୍ର କରିଦେଇଛି ଲୁଣ ପକେଇକି।
ହେଇଥାନ୍ତା ନା କୋଳି।
ମେଞ୍ଚେ ଥିଲା ତାଙ୍କର। ଆମେ 2 ଜଣ ଖାଇ ଏତେ ରଖି କରିବୁ? ମୋତେ ଖାଇବାକୁ ଇଚ୍ଛା ହେଉଛି।
ଖାନା ଖାନା ଥରେ।
ଖାଇଲେ ଦେହ କ'ଣ ହେଇଯିବ। ଖାଇଦିଅ, ଗୋଟେ ଟେଷ୍ଟ କରେ।
ନା ନା।
ଗୋଟେ ଟେଷ୍ଟ କରୁଛି। ପୁରା ମିଠା କୋଳିଟା, ସେଇଥିପାଇଁ ବଢ଼ିଆ ଲାଗୁଛି। ଲୁଣ ଟିକେ ଖାଇଦା। ଏବେ ନେଇଯିବା ଖରା ଶୁଖା। ଚାଲନ୍ତୁ ଯିବା।
ଆକୁ ଟିକେ ଲଙ୍କା ଟିକେ ରସୁଣ ଟିକେ ଦଳି ଦେବୁ ପଖାଳ।
ଶୁଖେଇଦେବା ଏବେ। ଖରା ପୁରା ଅଲଗା ଲେବୁଲରେ ହେଇଛି। ଏବେ ଶୁଖେଇଦେବା କୋଳିଟାକୁ। ଆଜି ଗୋଟେ ଦିନ ଖରା ଖାଇଯାଉ, ତାପରେ ଦେଖିବା। ଦେଖ।
ଲୁଣ ପାଣି ପଡ଼ିବା କଥା।
ଲୁଣ ପାଣି ପଡ଼ିବା କଥା। ଆମେ କିନ୍ତୁ ଘର ନୁହଁ ଏଟା। ଶୁଖେଇଦେ। ଗଳି ଗୁଳା ପଡ଼ିବନି ତ? ଗଳି ଯଦି ପଡ଼ିବ ନା, ସବୁ ୟା ଉପରେ ଥୋଇଦେବା, ବେଟର ହବ।
ନା ନା, ତାରା ଫାରା।
ଏଠି ପଡ଼ି ପଡ଼ି ଯିବନି ସେପଟକୁ? ଠିକ୍ ହବ ତ? ଗଳିଯିବ, ସରିଯିବ। ଚାଲ, ସେ ଶୁଖୁଥାଉ, ଏବେ ଯିବା ଚାଲ। ଟିକେ ପରେ ଟିକେ ଆସି ଦେଖିବା, କାଳେ କୁଆଡ଼େ କୋଳି ଗଳି ଗୁଳା ପଡ଼ିବ ଯିବ। ଏଇଆ ତ। ଓକେ, ଚାଲ।
କ'ଣ?
ନା, ମାର୍କେଟରୁ ଯାଇଥିଲୁ ଯେଉଁ, ଟିକେ ମାଛ ନେଇ ଆସିଛି, ଚିଙ୍ଗୁଡ଼ି ମାଛ। ଆଉ ଆଜି ବି ପଖାଳ, ଆମର ଡେଲି ପଖାଳ। ତାର ବି ପଖାଳ, ମୋର ବି ପଖାଳ, କାଲି ବି ପଖାଳ।
ମୁଁ ତ ପଖାଳ ଖାଇବିନି।
କାହିଁକି? ତ ମୁଁ ଜାଣିପାରୁନି, ମୋ ତରକାରୀ ଫରକାରୀ ଖାଇବା ଇଚ୍ଛା ହବନି, ଜାଣିଛୁ ନା? ସେଥିପାଇଁ ଶୀତ ଦିନ ଟିକେ ଟିକେ ପଖାଳ ଆଉ ହେଉଛି। ତାପରେ ଆମେ ବି ଖାଇବା ଟାଇମ୍ ଠିକ୍ ଗୋଟେ, ଖରା ରୁମ୍କୁ ପୁରା ପଡ଼ୁଛି। ତାର ପଖାଳକୁ ଟିକେ ଛେଚା ଛେଚି କରିଦେଲା ବେଳକୁ ଖାଇବା ଉଡ଼ି ଯାଉଛି ପୁରା। ସେଥିପାଇଁ ମୁଁ ଚିଙ୍ଗୁଡ଼ି ନେଇ ଆସିଛି। ସେ ବାଛିକି ଆକ୍ଚୁଆଲି ଦେଇଦେଇଛନ୍ତି।
ଖାଲି ଧୋଇକି ଭାଜିବୁ ନା?
ହୁଁ, ରୁମ୍ରେ ବାଛିବିନି ବୋଲି ମୁଁ କହିଲି ଦେଇଦେବ। ଏଇ ଲାଞ୍ଜ ଟିକେ ଟିକେ, ଏଇଟା ଟିକେ କଟା ହେବ, ବାକି ଆଉ କିଛି ନାହିଁ। ଏବେ ତାକୁ କ୍ଲିନ୍ କରିଦେଇ ତାର ଭାଜିବା ଆଉ। କ୍ଲିନ୍ ଟିକେ କରି ଖାଲି ଭାଜିକି କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ପକେଇ ଛେଚିବା, ଛେଚିକି ପଖାଳଟା ଖାଇବା, ଆଉ କିଛି ଏକ୍ସଟ୍ରା କରିବାନି।
ଖାଇବା, ତୁ ତ ଖାଇବୁ, କିଏ ଖାଇବ?
ମୁଁ ଖାଇବି ଏକା।
ଆଉ କିଏ ଖାଇବ?
ତୁ ଖାଇବୁନି?
ନୋ we.
ନା, ଦେଖନ୍ତୁ ସାଙ୍ଗମାନେ।
ସେଟା ଇଏ ଉଠା ସେଇଟା।
ସାଙ୍ଗମାନେ ଦେଖନ୍ତୁ, ଏଇ ନିଜେ କହିଲା ହଉଛି ଚିଙ୍ଗୁଡ଼ି ଆଣିବୁ, ଚିଙ୍ଗୁଡ଼ି ଖାଇବି।
ନା, ମୁଁ ଜାଣିକି ଚିଙ୍ଗୁଡ଼ି କଥା କହିଲି, ମାଛଟା ଅଧିକ ସ୍ମେଲ୍ ହବ ବୋଲି। ହେଲା, ତତେ ଜାଣିକି କହିଲି ତୁ ଚିଙ୍ଗୁଡ଼ିଟା ନେ, ଚିଙ୍ଗୁଡ଼ି ଛେଚିକି ପଖାଳ ଖାଇଦେବୁ।
କହୁଛି କିନ୍ତୁ।
କ'ଣ ଥକିଗଲ ଚିଙ୍ଗୁଡ଼ି ଧୋଇ ଧୋଇକି?
ଚିଙ୍ଗୁଡ଼ି ସେ ଯୋଉ ତଳେ ରଖିକି ବନଉନାହାନ୍ତି, ବାଲି ଫାଲି ଲାଗି ହଉଛି ନା। ମୁଁ ଥରେ ଧୋଇଲି, ଦି ଚାରି ଥର ଧୋଇଲି, ତାପରେ ଦେଖିଲା ବେଳକୁ ପୁଣି ଟିକେ ବାଲି ଲାଗିଲା, ମତେ ଭଲ ଲାଗିଲାନି। ପୁଣି ହଉଛି ତାକୁ କ୍ଲିନ୍ କରି
ସେଟା ନିଶ ଲାଞ୍ଜ ଗୁଡ଼ା ଅଛି, କାଟିବୁ ନା?
ଏବେ ଲୁଣ ହଳଦୀ ପକେଇଲି। ରେଡି ହେଇଗଲା, ହେଲା। ହଳଦୀ ଲୁଣ ଗୋଳା ହେଇକି ରଖା ହେଇଥିଲା। ଏବେ ମାଛଟା ଟିକେ ଭଜା ହବ, ତାପରେ କ'ଣ ହବ ନା କ'ଣ ହବ?
ଖାଇବୁ।
ତୁ ଖାଇବୁ ଆଜି, ଖାଇବୁ ହେଲା, ଖାଇବୁ, କିଛି ଅସୁବିଧା ନାହିଁ। ଖାଲି ଭଜା ହବ, କଞ୍ଚା ଲଙ୍କା ରସୁଣ ପଡ଼ିକି। ଭଜା ହେଲା ପରେ କଞ୍ଚା ଲଙ୍କା ରସୁଣ ପଡ଼ିକି ବଢ଼ିଆ ଲାଗିବ।
ସ୍ୱପ୍ନ ଦେଖିଲୁ।
ଟେଷ୍ଟ କଣ ଜାଣିବୁ ନା ନାଇଁ?
ମୁଁ ଟେଷ୍ଟ ଜାଣିଛି, ମୁଁ ଆଗରୁ ବି ଖାଇଛି। ଏବେ ଖାଇବାକୁ ଚାହୁଁନି, କାହିଁକିନା ଗୋଟେ ଜିନିଷ ଘୃଣା ହେଲା ପରେ ଆଉ ଇଚ୍ଛା ହୁଏନି ସେ ଜିନିଷ। ଓକେ।
ଓକେ, ଗୋ। ଏବେ କ'ଣ କରିବା? ସବୁ ରୋଷେଇ ସରିଗଲା। ରୋଷେଇ ମାନେ କଣ, ଚିଙ୍ଗୁଡ଼ିଟା ଖାଲି ଭଜା ହେଲା। ଚିଙ୍ଗୁଡ଼ିଟା ଦେଖ କେମିତି ଦେଖାଯାଉଛି କୁହନ୍ତୁ। ଲୁକ୍ ଫଟୋ। ଏବେ ଏଠି ରଖିଦେଇଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ। ଏବେ ତାକୁ କ'ଣ ହବ? ଛେଚା ହବ। କ'ଣ ହବ?
ଛେଚା ହବ, କ'ଣ ହବ?
ତୁ ଖାଇବୁ?
ନା।
ତୋ ଦେହ ତ କ'ଣ ହେଇଯାଉଥିବ। ଛେଚିକି ତାର ପଖାଳଟା ପୁରା ଖାଇବା, ପୁରା ମଜା ଆସିବ।
ବୋପା।
ସବୁ ପଡ଼ିଛି ୟା ଦେହରେ, ହେଲା। କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଲୁଣ ପଡ଼ିଛି। ତାପରେ ଏଇଟା ଛେଚା ହେଉଛି। ଆକ୍ଚୁଆଲି ଯେଉଁ ଏଇଟା ଲୁହା ଇଏଟା ତ ଛେଚାଟା, ମୁଁ ସେଥିରେ ପୁରେଇକି ଆଉ କୁଟିଲି। ଗ୍ଲାସ୍ରେ କୁଟିଥିଲେ ବି ହେଇଥାନ୍ତା ନା। ଏ ତାଟିଆଟା ଖାଇବି, ସେ ତାଟିଆଟାରେ ସେଥିରେ କୁଟି ଦେଉଛି। ଏଇଭଳିଆ କେଉଁମାନେ ଖାଉଛନ୍ତି? ମୁଁ ଖାଏ ସବୁବେଳେ, ମୋତେ ଭଲ ଲାଗେ। ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆଟା ବି ଆହୁରି ଟେଷ୍ଟି ଲାଗେ ନା। ତ ଦେଇବା ଖାଆନ୍ତି। ଚିଙ୍ଗୁଡ଼ି ଶୁଖୁଆଟା ବି ଆହୁରି ପୁରା ମଜା ଆସିବ। ଦେଖନ୍ତୁ, ଟେଷ୍ଟ ମାନେ ଅଲଗା ଲାଗେ। ମୁଁ ଦେଖୁଛି ଟେଷ୍ଟଟା।
ଆଉ ଏତିକି ଯୋଉ ରଖିଛୁ?
ସେଟା ଛାଡ଼, ଛାଡ଼ି, ସ୍କିପ୍। କହିବାକୁ କିଛି ୱାର୍ଡ ନାହିଁ ମୋ ପାଖରେ। ସତରେ ଖାଇବା। କଞ୍ଚା ଲଙ୍କା ବଢ଼ିଆ ଲାଗୁଛି। ବିଶ୍ୱାସ କର, ଏ ଜାଗାରେ ତୁ ଅଛୁ, ମୁଁ ତମ ଘରେ ଥାନ୍ତି, ଆମ ଭାଇ ଭଉଣୀ ମିଶି ଯାଇଥାନ୍ତୁ, ଧୂଆଁ ଉଡ଼େଇଥାନ୍ତୁ। ଛାତ ଟେକି ନେଇଥାନ୍ତୁ, ନେଇ ପଖାଳ ଇଏ ପୁରା ବାଡ଼େଇଥାନ୍ତୁ। ନହେଲେ ନନାର ମୋର ତ ଧୂଆଁ କରିଦେଇଥାନ୍ତୁ ଖାଇକି ଆଉ।
ମୁଁ ତ ଖାଏନି, ଆଉ କ'ଣ କରିବା?
ଭାଗ୍ୟ ଖରାପ।
ହଉ, ତୁ ଖାଇଦେ ଆଉ।
ତୁ କଣ
ଖାଇସାରିଲା। ମୁଁ ତ କିଛି ଖାଇବିନି ଆଜି।
ହୁଁ।
ନାଟ, ତୁ ତ ଖାଇଦେଲୁ, ଆଉ ମୁଁ ଖାଇବି କ'ଣ?
ସିଏ ବି ଖାଇବ ଭାତ, ମୋର କିଣିକି ଆଣି ଖାଇବ। ମିଛ କଥା କହୁଛୁ। ସମସ୍ତେ ଭାବିବେ ଭାତ ଭାତ ସେ ଖାଇଦେଲା, ତ ଦଉନି ଆଉ। ଓକେ, ବନ୍ଦ କରିଦେ। ତ ସାଙ୍ଗମାନେ, ଏଇ ଛୁଆଟା ଯାଇଥିଲା ଖାଇବା ଆଣିବାକୁ। ଯାଇଥିଲୁ? ମୁଁ ଆଜି ଚିଙ୍ଗୁଡ଼ି ଶୁଖୁଆ ଚିଙ୍ଗୁଡ଼ି ମାଛ ଖାଇଦେଲି ବୋଲି ସେ ଆଉ ରହିପାରିଲାନି। କହିଲା ରୋଷେଇ କରିବିନି, ଖାଇବିନି। ଯାଇକି 60 ଟଙ୍କା ମିଲ୍ ଧରିକି ଆସିଛି। କ'ଣ?
ଏଟା ଟମାଟୋ ଖଟା, ମୁଁ ଖାଇବିନି।
ଟମାଟୋ ଖଟା ଭଲ ଲାଗିବ ବି।
ଟମାଟୋ ଖଟା ହିଁ ଭଲ ଲାଗିବ। କିଛି ଜାଣିନି, ପତ୍ର ବି ମାଗିକି ଆଣିଛୁ। ମୋତେ ଲାଗୁଛି ଠିକ୍ ତୁ
କାମ ଗୋଟେ କରୁଛି।
ଭୋଜି ଭୋଜି ନହେଲେ ଖାଇବେ, ଭୋଜିରେ ବି ଏମିତି ପତ୍ର ଦେବେ ରେ। କ'ଣ ତା ଦେହରେ ଆଇଟମ୍ ଅଛି? ଭାତ, ପାମ୍ପଡ଼, ଚିପ୍ସ, ଭଜା, ବିମ୍ସ ଆଳୁର ଭଜା, ଆଉ ଏଇଟା କ'ଣ? ଧୋକା, ଧୋକା ତରକାରୀ, ଧୋକା।
ଆମ କଲେଜରେ।
ଲକି ଦଉଛି ଧୋକା। ଦେଖନ୍ତୁ, ଲକି ତୁ ଏଇଭଳିଆ ଧୋକା ଦେବୁ ବୋଲି ଆମେ କେବେ ଭାବିନଥିଲୁ।
ମୁଁ ଜାଣିନଥିଲି ଧୋକା ବୋଲି। ମୁଁ ଯେତେବେଳେ ଗୋଟେ ଧୋକା ବୋଲି ଗୋଟେ ଲେଖା ହେଇଥିଲା, ମାନେ ଯୋଉ ମରା କିଏ ଅଣ୍ଡା ଖାଇବ, କିଏ ଧୋକା ଖାଇବ।
ମେନୁରେ।
ମୁଁ ଯୋଉଠି ଦେଖି ସକ୍ ହେଲି, ମୁଁ ଧୋକା ମାନେ କ'ଣ? ସେ ଯୋଉଠି କହିଲେ ମତେ ହଁ।
ବେସନ ତରକାରୀ। ଆଉ ଡାଲି, ଡାଲିଟା ବି ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଇଟା ଖଟାଟା ଜରିରୁ ଖୋଲିଲାନି, କହିଲା ମୋ ଭାତରେ ମିଶିଯିବ। ହଉ ଖା, ଖାଇକି ଦେଖିଲୁ କେମିତି କ'ଣ ଲାଗୁଛି ଭାତ, ଡାଲି, ଭଜା, ଧୋକା। ଧୋକାଟା ଆଗ ଖାଇଥାନ୍ତୁ ନା, ଧୋକାଟା ଆଗ ଖାଇଥାନ୍ତୁ। ଧୋକା ଖାଇଥିଲେ ଜଣା ପଡ଼ିଥାନ୍ତା। ଡାଲି ଖାଇ କ'ଣ ଟେଷ୍ଟ ହୁଏ? ଧୋକା ଖାଇଲେ ଟେଷ୍ଟ ହୁଏ। ଧୋକା ଇଏ ସେଇଠୁ ତୁ ମିଲ୍ ଆଣୁ ଯୋଉଠୁ ସେଇଠୁ ଆଣୁଛୁ ଟି?
ଥରେ ମତେ ଲାଗେ ବିନା ପିଆଜ ରସୁଣ ପଡ଼ିଛି।
ହଁ ବା, ମୋତେ ବି ଲାଗେ ସବୁବେଳେ ବିନା ପିଆଜ ରସୁଣ ଜମା ପଡ଼ିନି।
ଚଳିବ।
ଠିକ୍ ଲାଗୁଛି।
ଭେଜ ହିସାବରେ ଠିକ୍ ଅଛି।
ଠିକ୍ ଅଛି। 60 ଟଙ୍କା ମିଲ୍ ଏଇଟା ହେଉଛି, କମ୍ପ୍ଲିଟଲି 60 ଟଙ୍କା ମିଲ୍। ଆଉ କ'ଣ ଦେଇଥାନ୍ତେ? 1, 2, 3, 4, 5, 6ଟା ଆଇଟମ୍ ଦେଇଛି, ନୁହଁ କି? ଓକେ, ଖାଇଦିଅ। ମୁଁ ଶୋଇଲି, ଗୁଡ୍ ନାଇଟ୍, ଟାଟା। ଓକେ, ଉଠିଲେ ଏକାଥରେ ଇଭିନିଂକୁ ଆପଣମାନଙ୍କ ସହ ଦେଖା ହେବ। ଟାଟା।
କ'ଣ ମାନେ ଖରା ଦେଖନ୍ତୁ, ଖରା ଯାଇନି ଏପର୍ଯ୍ୟନ୍ତ ହେଲା।
ଆରେ ଖରା ଗଲାଣି।
କିନ୍ତୁ କେମିତି ଲୋଭ ତ, ଆଉ କେମିତି ନେଇ ଆସି ଖାଇଦେବି ଖାଲି ଆଉ।
ଦେଖିଲୁ, ଦେଖିଲୁ କଲରଟା। ଓହୋ ଓ। ଲୁଣ ପିଇ ଯାଇଛି।
ପିଇ ଯାଇଛି, ଚୋପା କରିଛି। ଗୋଟାଏ ଦିନରେ ଶୁଖୁ ଶୁଖୁ ଲୁଣ କଲେ ପିଇଗଲା।
ମସ୍ତ ଲାଗୁଛି। ତୁ ଖାଇବୁ?
ହୁଁ।
ତୁ ଖାନା, ମୁଁ ସବୁ ଖାଇଦେବି।
ମୁଁ ତ ଖାଇସାରିଲିଣି, ଆଉ ଅଛି ନାହିଁ। କେତେବେଳେ କେତେବେଳେ ଆସି ଖାଇଦେଉଛି।
ଏଇଟା ଲୁଣଟା କ'ଣ ଏମିତି ହେଇଗଲା?
ଆରେ ସେ ଶୁଖି ଯାଇଛି ଲୁଣ ଗୁଡ଼ା।
ସବୁ ଖାଇଦେଇ ପଳେଇବି।
ହୁଁ, ଖାଇଦେବି ମୁଁ କ'ଣ କରିବି?
ଆଉ ଆଣିବା ଆଜି ଯାଇ ପୁଣି ନେଇ ଆସିବା। ଆଉ ମାଉସୀ ଜଣେ ବିକୁଛନ୍ତି ଯେ। ଏଇ ଗୋଟେ କାମ କରି, ଏତେ ଜିରା ଗୁଣ୍ଡ।
ଜିରା ଲଙ୍କା ମାରିଦବା। ଜିରା ଲଙ୍କା ମାରିବା ଯାଏଁ ରହିଯାଇଥିଲେ ସିନା।
ଦେଖିବା ଆଉ କ'ଣ କରିବା, କ'ଣ କରିକି ଖାଇବା ଆଉ। ତ ସାଙ୍ଗମାନେ, ଦିନ ସାରା ଯାହା ବି ହେଲା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ଭାବୁଛି ସବୁ ଜିନିଷ ଧୀରେ ଧୀରେ ଭଲ ଲାଗିଥିବ। ଆଉ ସ୍ପେସିଆଲି ଆଜିର ଯେଉଁ କୋଳିଟା, ବର କୋଳିଟା, ସେଇଟା ନିହାତି ଭାବରେ କାହା ପାଟିରୁ ନା ଲାଳ ପକ୍କା ଗଳିଥିବ।
ମୁଁ ତ ଦେଖିଲେ ମୋ ଲାଳ ବାହାରେ ଆଉ।
ଇଏ ତ ଆଜି ଦେଖିଲା ମାର୍କେଟରେ, ସାଙ୍ଗେ ସାଙ୍ଗେ କହିଲା, ନା ମୁଁ ନ ନେଇକି ରହିବିନି, ମୁଁ ନେଇକି ଯିବି। ଏମିତି ହେଲା। ମୁଁ କହିଲି, ହଉ ଯା ନେଇକି ଆସି। ପୁଣି ଏବେ ମାନେ ନୂଆ ନୂଆ ଆସୁଛି ନା, ସେଥିପାଇଁ କି 250କୁ 20 ଟଙ୍କା କରିଦେଇଛନ୍ତି। 250କୁ 20 ଟଙ୍କା, ବାକି ବେଶୀ ବି ଅଧିକ ନୁହଁ। ଯାହାହେଲେ ନିଜେ ଆଣୁଥିବେ କେଉଁଠୁ କି ବାଟରୁ ଆଣିକି ମାନେ ବିକ୍ରି କରୁଥିବେ, ତାଙ୍କର ପୁଣି ପ୍ରଫିଟ୍ ରଖିବାର ଅଛି, ନୁହଁ କି? ତ ଆମେ ଦୁଇ ଜଣ ଟିକେ ସାଙ୍ଗେ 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 ବାହାରିଲୁ ମାର୍କେଟ। ତା ଦେଇ ଆକ୍ଚୁଆଲି ଆସିବେ, ମାନେ ତା ଦିଦି ଆସିବେ, ତାଙ୍କର କ'ଣ କାମ ଅଛି, ତ ସେଥିପାଇଁ ଆଉ ଯିବୁ ଟିକେ କ'ଣ ନେଇକି ଆସିବୁ। ଆଉ ଆଜି ବାରଟା ହେଉଛି କ'ଣ?
ବୁଧବାର।
ଆଜି ହେଉଛି ବୁଧବାର। ଆମେ ଭିଡ଼ିଓଟା କାଲି ପଡ଼ିବ, ଆପଣମାନେ ଦେଖିକି ଗୁରୁବାର। ରେଗୁଲାର ମାନେ ଭିଡ଼ିଓଟା ଦିନକୁ ଦିନ ଚାଲିଛି, ମାନେ ସେମିତି ଷ୍ଟକ୍ ନାହିଁ ଯେଉଁଥିପାଇଁ ମୁଁ ମାନେ ଆଜି ଭିଡ଼ିଓଟା କଲେ ହିଁ କାଲି ପକେଇ ପାରୁଛି, ନହେଲେ ନାହିଁ। ଭିଡ଼ିଓ ସରିଲା, ସେଇଥିପାଇଁ ଗୋଟେ ଗୋଟେ ଦିନ ମୋର ଗ୍ୟାପ୍ ହେଇଯାଉଛି, କାହିଁକିନା ଦେହ ଭଲ ନାହିଁ କି କ'ଣ କି ଭିଡ଼ିଓ ବାହାରି ପାରୁନି, ତ ସେଥିପାଇଁ କି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି। ତ ସରି ସମସ୍ତଙ୍କୁ, କାହିଁକିନା ରେଗୁଲାର ଭିଡ଼ିଓଟା ପକେଇବା ବି କଷ୍ଟକର ଟିକେ ହେଇଯାଉଛି। ଘରେ ଥିଲେ ଏତେ ବି କଷ୍ଟ ହେଇନଥାନ୍ତା, ବହୁତ ଇଜି ହେଇଥାନ୍ତା, ସମସ୍ତେ ଅଛନ୍ତି ଘରେ। ଆଉ ଏଇ ତ ଜିନିଷ। ତ ଚାଲନ୍ତୁ ଯିବା, କ'ଣ ଟିକେ ନେଇକି ଆସିବା। ମୁଁ ଦିନରେ ଆକ୍ଚୁଆଲି ଚିଙ୍ଗୁଡ଼ି ଟିକେ ଖାଇଥିଲି, ଅଛି ଆଉ ମାନେ ଆଉ ଦୁଇ ଚାରିଟା ମାତ୍ର ଅଛି, ଟିକେ ଭଲ ଲାଗୁନି। ତ ଦିଦି ଆସିବେ, ଖାଇବେ କ'ଣ, ତ ସେଥିପାଇଁ ଯିବୁ ଟିକେ ନେଇକି ଆସିବୁ। ଚିକେନ୍ ତ ଆଣିବାର ନାହିଁ, ଚିକେନ୍ ଖାଇକି ପୁରା ବିରକ୍ତ ଲାଗିଲାଣି। ଚିକେନ୍ ଆଉ ଆଣିବା ଦେଖି କ'ଣ ଟିକେ ମାର୍କେଟରୁ ଧରି ପଳେଇ ଆସିବା। ତ ଚାଲନ୍ତୁ, ଲେଟ୍ କରିବାନି, ସନ୍ଧ୍ୟା ହେଇଗଲାଣି, ଯାଇ ଫଟାଫଟ ପଳେଇ ଆସିବା, ଚାଲ। ତ ସାଙ୍ଗମାନେ, ମାର୍କେଟରୁ ଏବେ ପଳେଇ ଆସିଲୁ। କାମ କ'ଣ ଏବେ? ଇଏ ଗୋଟେ ପିଲା ଆମ ଘରକୁ ଯେବେ ଯାଇଥିଲା, ସ୍ୟାଣ୍ଡୱିଚ୍ ହେଇଥିଲା, ଖାଇଥିଲା, ତାକୁ ଟେଷ୍ଟି ଲାଗିଥିଲା। ସେ ସେବେଠୁ ମୋ ମୁଣ୍ଡ ଖାଇସାରିଲାଣି, କୋଉଦିନ କରିବୁ କରିବୁ। ତ ଆଜି ନେଇକି ଆସିଛି ସ୍ୟାଣ୍ଡୱିଚ୍ କରିବା ପାଇଁ। ଏଇସବୁ ଜିନିଷ ଦରକାର: କ୍ୟାପ୍ସିକମ୍, ଟମାଟୋ, ପିଆଜ, ଆଉ କ'ଣ କାକୁଡ଼ି, ଆଉ ବ୍ରେଡ଼୍, ଆଉ କ'ଣ ହେଲା, ଆଉ ବଟର୍, ଅମୁଲ ଛୋଟିଆ ଛୋଟିଆ ଦୁଇଟା ବଟର ଆସିଛି, କାରଣ ଗୋଟେ ଦିନ ଆମେ ଖାଇ ଫ୍ରିଜ୍ ନାହିଁ ରଖିବା ପାଇଁ। ଆଉ ଟମାଟୋ ଚିଲି ନଷ୍ଟ ହେଇଯାଉଛି ବୋଲି ମାନେ ରହୁନି ନୁହଁ, ଆମେ ୟୁଜ୍ କରୁନୁ ଆକ୍ଚୁଆଲି। ଏ ପଡ଼ିଗଲା ବେଳକୁ ଜିନିଷ ସେମିତି ପଡ଼ିକି ରହୁଛି, ତ ସେଥିପାଇଁ ପାଉଚ୍ ଧରିକି ପଳେଇ ଆସୁଛୁ। ତ ଏବେ ତୁ ଆରାମସେ ଗୋଲେଇ ଗୋଲେଇ କରି ସବୁ କାଟିଦେ, ତାପରେ ମୁଁ ଫୁଲ୍ ପ୍ରିପାରେସନ୍ ଦେଖିବି। ଆଉ ଏଠି ଅଣ୍ଡା ଅଛି, ଅଣ୍ଡା ବି ଦିଆହେବ। ଏଗ୍ ସ୍ୟାଣ୍ଡୱିଚ୍ ନୁହେଁ କି? ଓକେ, ତ ଦେଇ ଆସିଲେ ବି ଖାଇବେ, ଦେଖିବା କେମିତି କ'ଣ ଲାଗୁଛି ତାଙ୍କୁ ଟେଷ୍ଟ ନା କ'ଣ। ରେଡ଼ି କର। ସରୁନି ସରୁନି। ଆଉ ଏପଟେ ଆମର ଭାତ ବସିଯାଇଛି, ଆଉ ଏଠି ତାୱା ବସିଛି। ଫାଷ୍ଟ ହେଉଛି କ'ଣ କରିବା, କ'ଣ କରିବା? ଟମାଟୋ ଆଉ କ୍ୟାପ୍ସିକମ୍। ଦେଖିଆ, ହାତ ଦେଖିଆ, କାଟିଦେଲୁ। ମାନିବାକୁ ପଡ଼ିବ, ଦେଖି ଯାଇ ଗୋଟେ ଛୁଆ କରିବନି, ଏଇଥିପାଇଁ ମୋତେ ବିରକ୍ତିଆ ଲାଗେ। ମାନେ ଏଠି ମୁଁ ଫାଷ୍ଟ ଟମାଟୋ ଟିକେ ଭାଜିଦେବି, ତାପରେ ପିଆଜ, ତାପରେ କ୍ୟାପ୍ସିକମ୍, ତାପରେ ଯାହା ହବ ମୁଁ ଦେଖାଉଛି।
ନା, ଟମାଟୋ ପଡ଼ିଥିଲା।
ସେକା ହେଇଗଲା ଏଗୁଡ଼ା ସବୁ, ଟମାଟୋ, କ୍ୟାପ୍ସିକମ୍, ପିଆଜ। ଆଉ କାକୁଡ଼ି ଶିଖିବୁ ନା କ'ଣ?
ଆମେ କାକୁଡ଼ି ସେକବନି।
ତୁ ତ ଜାଣିଛୁ କରିଦେବୁ, ପୁଣି ମୋତେ କେବେ ପଚାରୁଛୁ? ଆଉ ଏଠି ଲମ୍ବା ଲାଇନ୍ କରିକି ରେଷ୍ଟୁରାଣ୍ଟ ଷ୍ଟାଇଲ୍, ହୋଟେଲ ଫୋଟେଲରେ ବୋଧେ କାମ କରିଛୁ।
ହଁ ବା।
ତାକୁ ଟିକେ ଦି ଦିଟା ଯୋଉ ଦେଉଛୁ, ଅଲଗା ଅଲଗା ଡିଷ୍ଟାନ୍ସ କରିକି ଦେ। ଗୋଟେ ଗୋଟେ ଟମାଟୋ ଦେ, ପିଆଜ ଦେ।
ପାଟି।
ହଁ, ଟମାଟୋ ସସ୍, ଚିଲି ସସ୍ ଦେଇଦେଇ ତାପରେ ଅଣ୍ଡାଟା ଆମଲେଟ୍ ହେବ, ତା ଦେହରେ ଦିଆହେବ। ଆଉ ତାପରେ ବଟରଟା ତା ଦେହରେ ଆଡ଼୍ ହେବ। ଆଉ ଏପଟେ ଦିଦି ପଳେଇ ଆସିଛନ୍ତି। ଆଉ ଆମର ବସିଛି ସବୁ, ଭାତ ରୋଷେଇ ହେବ ଆଉ ଧୀରେ ଧୀରେ। ଆଉ ଏଇ ଖାଇବେ ବୋଲି ସନ୍ଧ୍ୟାବେଳେ ନାଟକ କରିଛି। କେତେଟା ଅଣ୍ଡା ବାଡ଼େଇବି କହ, ଜଲ୍ଦି ଜଲ୍ଦି କରିବି।
ତୁ ଜାଣିଥିବୁ ରୋଷେଇ ନା ମୁଁ?
ତିନିଟା ଚଳିବ। କରୁନୁ ଦୋକାନ ସରିଲ, ସେଠି କ'ଣ କାଟୁଛୁ?
ଦେଖୁନୁ।
ଏବେ ଅଣ୍ଡାଟା ମୋତେ ଲାଗୁଛି ତୁ ଶିଖିଥିଲୁ ଆଗରୁ।
ମୁଁ ପୁରା ନିପା ଦେଇ ଶିଖି।
ଆଉ ମୁଁ ବୋଧେ ରୋଷେଇ ବାହାର ବସିନଥିଲି, ତୁ ରୋଷେଇ ବାହାର ବସିଥିଲୁ। ହାତ ଖୋଲ ଟିକେ, ହାତ ଖୋଲ ଟିକେ। କ'ଣ ପାଇଁ ଖାଇଲୁ? ସେଇ ଖଣ୍ଡଟା ସେଇଥିପାଇଁ କାଟିଥିଲୁ ଖାଇବା ପାଇଁ? ଆଁ?
ଲୁଣ ଲାଗିବ।
ଲୋଭ ସମ୍ଭାଳି ନ ପାରିକି। ଲୁଣ ପଡ଼ିଛି ତା ଦେହରେ। ଜଲ୍ଦି ଜଲ୍ଦି କର, ତାକୁ ସେକା ହବ ପୁଣି, ଟାଇମ୍ ନାହିଁ। ପୁରା ଲମ୍ବା ଲାଇନ୍ରେ ସବୁ ଥୁଆ ହେଇଛି। ଜଲ୍ଦି ଜଲ୍ଦି କର। ବଟର କ'ଣ କର? ବଟର କ'ଣ କଲୁ?
ସେକା ହବ ବଟରରେ।
ଦେ, ମୁଁ କ'ଣ ଜାଣିନି? ମୁଁ କ'ଣ ଜାଣିନି ଇରେ?
କ'ଣ ରୋଷେଇଆ?
ସରିଲା, ଏବେ ବଟରଟା ପଡ଼ିଲା।
ଏଇଟା କ'ଣ?
ସେକା ହବ। ଏଟା କ'ଣ ଜାଣିପାରୁନୁ ଗାଣ୍ଡୁ? ତତେ ବଟରକୁ ଚିଜ୍ କରି ତୁ କହିବୁ ହଁ ଏଇଟା ଚିଜ୍।
ମୁଁ ଏଟା ତ କହିବି।
ତୁ କ'ଣ କହିବୁ? ଦିଦିଟା ଶିଖିବା ଗୋଟେ ଗୋଟେ।
ଦିଦିଟା ମାନେ ଗୋଟେ ଗୋଟେ
ଆରାମସେ ଦେଖ।
ମଜା।
ଖାଇବୁ ତୁ ଆଜି ଆଉ ଗଲା, ଆଉ ଏଟା ହଇରାଣ କରୁଛୁ ଆଉ।
ତୁ ଯୋଉ ସକାଳେ ଯୋଉ ଠେସିକି ଖାଇଦେଲୁ, ଯୋଉ ଚିଙ୍ଗୁଟାକୁ ଛେଚିକି ପଖାଳଟା ଖାଇଦେଲୁ, ମୁଁ କ'ଣ ଖାଇଛି?
ତୁ ଖାଇଲୁ ଚିଙ୍ଗୁଡ଼ି ଛେଚା, କେମନ ହେଲା?
ହଁ।
ହେଇଗଲା, ହେଲା।
ଧୂଆଁ ବାହାରୁଛି ପୁରା।
ସେପଟରୁ ହବ, ଏପଟରୁ ହବ। ସିଏ
ପୁରା ଧୂଆଁ କରିଦଉଛି।
ନେ ଖାଅ ଦିଦି, ଖାଅ। ସ୍ୟାଣ୍ଡୱିଚ ଲକି କରିଛି। ଆଉ ମୂଳରୁ ଶିଖିନଥିବ, ଯଦି କହିବୁ ଲକି ମୁଁ କରିଦେବି, ସେଇଥିରେ ପୁଣି କହିବ ଏକୁ କରୁନ ତାକୁ କରୁନ। ଖୁଣ ବାହାର କରିବାର ଭୟଙ୍କର। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ହେଇଛି।
ସେ ଖାଆନ୍ତିନି, ସେଇ ଅନୁସାରେ ତାଙ୍କୁ ଭଲ ନ ଲାଗୁଥାଇପାରେ ଆଉ।
ତୁ ଖା, ତୁ ଜିନିଷଟା କରୁଛୁ।
ମୁଁ ତ ଖାଇବି, ତତେ କେମିତି ଲାଗୁଛି କହ। ଚିଜ୍ ପଡ଼ିଥାନ୍ତା, ୱିଦାଉଟ୍ ଚିଜ୍ରେ ଖା ହେଲା। କେମିତି ଲାଗୁଛି? ଚଳିବ?
ଚଳିବ।
Tomato sauce, chilli sauce. ମୁଁ ଗୋଟେ ଖାଇକି ଦେଖେ କ'ଣ ଲାଗୁ। ତୁ କ'ଣ କରିଛୁ? ତୁ କରୁନୁ ତ ମୁଁ କରିଛି। କାଟି ଦେଇଛି, ତା ଭିତରେ ସବୁ ଜିନିଷ ଗୁଡ଼ାକ ଅଛି। ସେଇଭଳିଆ ତ ଲାଗୁଛି ନୁହଁ?
ଖାଲି ଟିକେ ଚିଜ୍ ପସନ୍ଦ।
ଖାଲି ଚିଜ୍।
ଭଲ।
ସାଙ୍ଗମାନେ, ଆଜି ମୁଁ ଗୋଟେ ଭଲ କଥା କହୁଛି। ଲକି ଆଜି ରୋଷେଇ କରିବ। ମାଲୋ, ଲକି ଆଜି ରୋଷେଇ କରିବା ସ୍ପେଶାଲ ପୋଇ ଚିଙ୍ଗୁଡ଼ିର ତରକାରୀ, ନା କ'ଣ କହୁନୁ? ହଁ, ଆଜି ପୋଇ ଚିଙ୍ଗୁଡ଼ିର ତରକାରୀ। ସେ ଖାଏ ନା, ସେ ଖାଏ ନା, କିନ୍ତୁ ଆଜି କରିବ। ଆଉ ୟା ଭିତରେ କେତେ ସତ କେତେ ମିଛ ଅଛି କହ।
ସତ ହେଲା, ମାନେ ଟିକେ ସାଧା ଖାଇବି ବୋଲି ସେଥିଲାଗି।
ସେମ୍ ପ୍ରୋସେସ୍ ନା?
ତାପରେ ତୁ ଯୋଉ ଭାଜିକି ରଖିବୁ, ତାପରେ ପଡ଼ିବ ଭଲ ଆଉ କଣ।
ଚିଙ୍ଗୁଡ଼ି ପଡ଼ିବ। ଆଉ ତ ଲକିର ରେସିପି ଆଜି ଚିଙ୍ଗୁଡ଼ି ପୋଇର ସୋରିଷ ମସଲା ଦିଆ ହେଇକି ଏଇଟା ହବ। ବାକି ଖାଇକି ଟେଷ୍ଟ କରିବୁ ଦିଦି ଆଉ ମୁଁ, ହେଲା? ତୁ କେମିତି କ'ଣ କରୁଛୁ ଦେଖିବା ଆଉ, ନା କ'ଣ କହୁଛୁ? ଡନ୍। ଓକେ, ଜଲ୍ଦି ଜଲ୍ଦି ଫଟାଫଟ କର। ଏବେ ମସଲା ପଡ଼ିବ। ଏଇଟା ଲକି ପ୍ରୋସେସ୍ରେ ହେଉଛି। ଘରେ ଥିଲେ କ'ଣ କହିଲୁ, ଗ୍ରାଇଣ୍ଡିଙ୍ଗରେ ସେଟା ଟେଷ୍ଟି ଲାଗେ ଆଉ ନା। ଘରେ କପଡ଼ା କରେ।
ମତେ ଛେଚା ହିଁ ଟେଷ୍ଟ ଲାଗୁଛି, ଗ୍ରାଇଣ୍ଡିଙ୍ଗ ଭଲ ଲାଗୁଛି।
ଖାଇକି ଅଭ୍ୟାସ ହେଇଗଲାଣି ବୋଲି ତୋତେ ଲାଗୁଛି। ଦେଖିବା ତୁ ଆଜି କ'ଣ କରୁଛୁ।
ମୁଁ କରେ ଭଲ, ଜାଣିନୁ କି ପୋଇ ଆଳୁଟା?
ପୋଇ ଆଳୁ ନୁହଁ, ପୋଇ ଆଳୁ ଚିଙ୍ଗୁଡ଼ି। ପୋଇ ଆଳୁ ଚିଙ୍ଗୁଡ଼ି। ପିଆଜ ପୁଣି ତା ଦେହରେ ଏକାଥରେ ଛେଚି ଦେଇଥିଲା। ଆଉ ଏଠି ଚିଙ୍ଗୁଡ଼ି ରହିଛି। ବାକି କମ୍ ଖାଇଥିଲି, ଆଉ ଯେତିକି ଥିଲା ପକେଇକି କରିଦେବୁ। ଆଉ ହେଇଗଲା।
ହଁ।
ଚିଙ୍ଗୁଡ଼ି ପକେଇଦେବା ଏବେ।
ହଁ।
ତୁ ତ ଟମାଟୋ ଫମାଟୋ ସବୁ ତ ନେଇଯାଉଛୁ, ଆମେ କ'ଣ ଖାଇବୁ? ବାସ୍, ଯାହା ହଉ, ପ୍ରଥମ ଥର ପାଇଁ ଏଇ ଜିନିଷ ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟ ହେଇଯିବ ଯିଏ ଦେଖିବ।
ଦେ କପଡ଼ା ଦେବୁ କଣ?
ନା, ଏଇ ଉପରେ ତମ ଘରେ ଯିଏ ଦେଖିବ।
ଆମ ଘରେ ଦେଖିଲେ ମୋ ବୋଉ ଖୁସି ହେଇଯିବ।
କାମଟା ତୁ କରୁଛୁ ନା?
ଲୁଣ ଫୁଣ ଲାଗିଥିବ ନା ଜାଣିନା, ଦେଖିବ।
ଦେଖନ୍ତୁ, ତାର ଖୋଲି ଖୋଲି ରଖିଦେଇଛି। ତାପରେ ଚିଙ୍ଗୁଡ଼ିଟା ପଡ଼ିଲା, ଗୋଳା ଚାଲିଛି। ଟିକେ କଷିଲା ପରେ ପାଣି ଦେବୁ, ହେଲା?
ହଉ।
ଓକେ। ସାଙ୍ଗମାନେ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଯେଉଁ ତରକାରୀରେ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଏଠି ପାଣି ଦିଆ ସରିଛି। ଦେଖନ୍ତୁ ଲୁକ୍। ଚିଙ୍ଗୁଡ଼ି ତରକାରୀ ଏମିତି ପୋଇ ପଡ଼ିଲେ କେଉଁମାନଙ୍କୁ ଭଲ ଲାଗେ କହିବେ। ଆମକୁ ତ ବହୁତ ଭଲ ଲାଗେ। ଆଳୁ ସିଝିଗଲାଣି। ଧରା ହଉନି। ପୋଇ ସିଝି ଯାଇଛି ଭଲସେ?
ସବୁ ସିଝି ଯାଇଥିବ।
ମୋତେ କାଇଁ ଲାଗୁନି।
ପୋଇ ସିଝିନି? ଘୋଡ଼େଇ ଦେଇଥାନ୍ତ।
ନାଇଁ, ଏଠୁ ଘୋଡ଼େଇ ଦେଲୁ, ଆଣିଲୁ।
ପୋଇ ନ ସିଝା, ପୋଇ ବାସ୍ନା କଲା।
ହୁଁ, ପୋଇ ବାସ୍ନା ହେଲା। ଲକି କରିଛି ତ ଆଜି, ସେଥିପାଇଁ କହୁଛି ମୋ ନାଁରେ କିଛି ବି ତୁ ଆଲିଗେସନ୍ ଲଗାନି।
ଭୋକ ହେଲାଣି।
ଭୋକ ଲାଗିଲା ନା? ଭାତ ଦେଖିକି, ତରକାରୀ ଦେଖିକି ଲୋଭ ହେଲା ନା? କ'ଣ କହିଦେଲୁ ସେ ଭାବୁଛି ନା କ'ଣ କହିଦେଲୁ ଗୋଟେ। ଫାଇନାଲ୍ ରେଡ଼ି, ଚିଙ୍ଗୁଡ଼ି ଆଳୁ ସୋରିଷ ମସଲା ବେସର। ତ ଚାଲ ଖାଇକି ଦେଖିବା ଲକି ଆଜି କେମିତି କ'ଣ କରିଛି। ଗରମ ଗରମ ଖାଇଲେ ସିନା ବଢ଼ିଆ ଲାଗିବ, ମଜା ଆସିବ।
କରିଛି ମାନେ ପୁରା ମାନେ କାହିଁ କହିଲୁ, ଅଲଗା ଲେଭେଲ ଟେଷ୍ଟ ହେଇଥିବ।
ଖାଇଲେ ଜଣାପଡ଼େ। ତ ଚାଲ, ଲେଟ୍ କରିବା, ଜଲ୍ଦି ଫଟାଫଟ।
ଚାଲ।
ବନ୍ଦ କର। ଏପଟେ ଗୋଟେ ଛୁଆ ପଖାଳ ଭାତ ଅଛି, ମୁଁ ଟିକେ ଖାଇବି କି?
ଏ ପାଗଳ ନା କଣ?
କାଳ କାଳ ହାତ ମିଶେଇ ଦେବି। ଓ ମାଇ ଗଡ୍।
ତମେ ତ ଖାଅ, ଦେଖ କେମିତି ଲାଗୁଛି।
ଦିଦି ଖାଇକି କହିବେ କେମିତି ଲାଗୁଛି। ଲକି କରିଛି ନା ପ୍ରଥମ ଥର।
କଣ ଖାଲି ଭାତ ଗଣ୍ଡା ଖାଇକି ଭଲ ଲାଗୁଛି କହିଦେବି?
କଣ ଖାଇଲେ ବା? ହୁଁ।
ଭଲ ହେଇଛି।
ମୁଁ ବି ଆଗତୁରା ଖାଇଛି, ଭଲ ହେଇଛି, ଟେଷ୍ଟି ଲାଗୁଛି।
ମାନିଲି ତ ରୋଷେଇଆ।
ମାନିଲି, ରୋଷିଆ ନୁହଁ।
ଏଇ
ଚିଙ୍ଗୁଡ଼ିଟା ପଡ଼ିକି ଟିକେ ଟେଷ୍ଟ ଲାଗିଲା।
ମାନିବାକୁ ପଡ଼ିବ। ମୁଁ ପୋଇ ଆଳୁ ଭଲ କରେ।
ଆଁ?
ବାଇଗଣ ଆଳୁ, ପୋଇ ଆଳୁ, ଛୁଇଁ ଆଳୁ।
ହଁ, ଭଲ କର। ହଉ, ଖାଉନ୍ତୁ।
ମୁଁ ଖାଇବି, ମୋବାଇଲରେ ଚଢ଼େଇ ଗପ ଦେଖିବି।
ଓକେ, ଖାଇସାରି କଥା ହେବା।